ହିମାଚଳ ପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ପରିସ୍ଥିତି ସଙ୍ଗୀନ ହୋଇଛି। ଭୂସ୍ଖଳନ ଘଟଣା ବଢ଼ି ବଢ଼ି ଚାଲିଛି। ବନ୍ୟା ଓ ଭୂସ୍ଖଳନରେ ବର୍ତ୍ତମାନ ସୁଦ୍ଧା ହିମାଚଳରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରିସ୍ଥିତିକୁ ନଜରରେ ରଖି ସିମଲା, ମଣ୍ଡି, ସୋଲନ ଓ ଉନାରେ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ସିମଲା ହାଇୱେ ଉପରକୁ ବଡ଼ ବଡ଼ ପଥର ଖଣ୍ଡ ଖସି ପଡୁଛି। ବସ୍ ଓ ଟ୍ରେନ୍ ଚଳାଚଳ ବାତିଲ ହୋଇଥିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। କିଛି ସ୍ଥାନରେ ଯାନବାହନ ସହ ଯାତ୍ରୀ ମଧ୍ୟ ଫସି ରହିଛନ୍ତି। ସେପଟେ ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। କେରଳ ଭଳି ପରିସ୍ଥିତି ହିମାଚଳ ପ୍ରଦେଶରେ ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ସୃଷ୍ଟି ହୋଇଛି ଏବଂ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେବେ ହିମାଚଳ ପ୍ରଦେଶର ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ଏକ ପ୍ରକାର କେରଳ ପରି ପରିସ୍ଥିତି ବର୍ତ୍ତମାନ ସମୟରେ ହିମାଚଳ ପ୍ରଦେଶରେ ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଠିକ୍ କେରଳ ପରି, ଏବଂ ପୁରା ଜଳବନ୍ଦୀ ପରିସ୍ଥିତି ଏକ ପ୍ରକାର ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟରେ ଭୂସ୍ଖଳନରେ 18 ଜଣ ପ୍ରାଣ ହରାଇଥିବା ସୂଚନା ରହୁଛି। ତ କେମିତି ରହିଛି ହିମାଚଳ ପ୍ରଦେଶର ବନ୍ୟା ବିଭୀଷିକା?
ତ ଦେଖନ୍ତୁ ରୀମା, ହିମାଚଳର ବନ୍ୟା ବିଭୀଷିକା ସମ୍ପର୍କରେ ଗୋଟିଏ ସୂଚନା ହିଁ ପର୍ଯ୍ୟାପ୍ତ ହେବ। ଗତ 117 ବର୍ଷ ଭିତରେ ସବୁଠୁ ସେ ଦ୍ୱିତୀୟ ଥର ପାଇଁ ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। କେବଳ ସିମଲା ଆପଣ ଦେଖନ୍ତୁ, ପର୍ଯ୍ୟଟନର ସହର ରାଜଧାନୀ ସିମଲାରେ 177 ମିଲିମିଟର ବର୍ଷା ଗତ 24 ଘଣ୍ଟା ଭିତରେ ରେକର୍ଡ କରାଯାଇଛି। ମନମୋହନ ସିଂ ଯିଏ ଅଛନ୍ତି ବର୍ତ୍ତମାନ ସମୟରେ ସିମଲା ଆଞ୍ଚଳିକ ପାଣିପାଗ ବିଭାଗର ମୁଖ୍ୟ, ସେ ଯାହା ସୂଚନା ଦେଇଛନ୍ତି। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ଭୂସ୍ଖଳନ ବିଭିନ୍ନ ଜାଗାରେ ହେଇଛି, 923ଟି ରାସ୍ତା ଭୂସ୍ଖଳନ ଦ୍ୱାରା ପ୍ରଭାବିତ ହୋଇଛି ସମଗ୍ର ରାଜ୍ୟରେ। ତ ଆପଣ ଭୟାବହତା ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ। କାଲକାଠାରେ ମଧ୍ୟ ବହୁତ ଅସୁବିଧା ହେଇଛି। ମଣ୍ଡିରେ 3 ଜଣ ପ୍ରାଣ ହରାଇଛନ୍ତି। ସେଲନରେ ଗୋଟିଏ ପରିବାରର ଜଣେ 30 ବର୍ଷୀୟ ବ୍ୟକ୍ତି, ତାଙ୍କର 28 ବର୍ଷର ପତ୍ନୀ, 7 ବର୍ଷର ଝିଅ ଓ 4 ବର୍ଷର ଝିଅ ନଦୀ ଗର୍ଭରେ ଭାସି ଯାଇଛନ୍ତି। ସେମାନଙ୍କ ମୃତଦେହ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରିନି। ତେଣୁ ବନ୍ୟାର ଭୟାବହତା କେତେ ତୀବ୍ର ଅଛି ତା ଏଥିରୁ ଜଣାପଡୁଛି। ତା ସହିତ ଚଣ୍ଡିଗଡ଼ ସିମଲା ରାଜପଥ ବର୍ତ୍ତମାନ ସମୟରେ ବନ୍ଦ ହୋଇପଡ଼ିଛି। ବିଭିନ୍ନ ଜାଗାରେ ଭୂସ୍ଖଳନ ହେଉଛି। କେବଳ ସେତିକି ନୁହେଁ, ଚଣ୍ଡିଗଡ଼ ସିମଲା ସହିତ ଚଣ୍ଡିଗଡ଼ ମନାଲି ଏବଂ ଚମ୍ବା ପଠାନକୋଟ ଏସବୁ ରାସ୍ତା ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ହୋଇ ରହିଛି। ସମଗ୍ର ରାଜ୍ୟରେ ଘରୋଇ ଏବଂ ସରକାରୀ ସ୍କୁଲ କଲେଜକୁ 2 ଦିନ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି ଏବଂ ଗତକାଲି ରାତି ସୁଦ୍ଧା ବିଭିନ୍ନ ଜାଗାରେ ଭାରୀ ବର୍ଷାର ଆକଳନ କରାଯାଇଛି। କାଲକା ସିମଲା ରେଳପଥକୁ ମଧ୍ୟ ବାତିଲ କରାଯାଇଛି, କାରଣ ରେଳ ଧାରଣା ଉପରେ ବିଭିନ୍ନ ଜାଗାରେ ମାଟି ଅତଡ଼ା ଖସି ରହିଛି। ଆପଣ ଦେଖୁଛନ୍ତି, ଦେଖିବେ ଯେ ସିମଲା ବା ହିମାଚଳ ପ୍ରଦେଶ ପାହାଡ଼ରେ ପରିପୂର୍ଣ୍ଣ ଏବଂ ପାହାଡ଼ ତଳେ ହିଁ ବିଭିନ୍ନ ଘାଟି ରାସ୍ତା ତିଆରି କରାଯାଇଥାଏ ଏବଂ ପର୍ଯ୍ୟଟନ କ୍ଷେତ୍ର, ପର୍ଯ୍ୟଟନ ପାଇଁ ସିମଲା ବେଶ ପରିଚିତ ଏବଂ ହିମାଚଳ ପ୍ରଦେଶ ବେଶ ପରିଚିତ ଏବଂ ପର୍ଯ୍ୟଟକମାନେ ମଧ୍ୟ ବିଭିନ୍ନ ଜାଗାରେ ଫସି ରହିଛନ୍ତି, ଅଟକି ରହିଛନ୍ତି। ପରୱାନୁ ସେଲାନ ରାଜପଥରେ ଶହ ଶହ ଗାଡ଼ି ମଟର ବର୍ତ୍ତମାନ ସମୟରେ ଅଟକି ରହିଛି, କାରଣ ଭୂସ୍ଖଳନ ହୋଇଛି ଏବଂ ତା ସହିତ କୌଶଲ୍ୟା ନଦୀରେ ଜଳସ୍ତର ଖୁବ୍ ଅଧିକ ହୋଇଛି ଏବଂ ଜଣେ ସ୍କୁଲ ଛାତ୍ର ଏଥିରେ ଭାସିଯାଇ ପ୍ରାଣ ହରାଇଥିବାର ବର୍ତ୍ତମାନ ସମୟରେ ସୂଚନା ଆସୁଛି। ସିମଲାରୁ ଲୋକମାନେ ବର୍ତ୍ତମାନ ସମୟରେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଏତେ ଭାରୀ ବର୍ଷା ଜାରି ରହିଛି ଏବଂ ଭୂସ୍ଖଳନର ପ୍ରଭାବ ଏତେ ଅଧିକ ପଡ଼ିଛି ଏବଂ ଯେଉଁ ହୋଟେଲ ଗୁଡ଼ିକରେ ପର୍ଯ୍ୟଟକମାନେ ରହିଥିଲେ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଫସି ରହିଛନ୍ତି ବର୍ତ୍ତମାନ ସମୟରେ। ତ ମୋଟାମୋଟି କହିବାକୁ ଗଲେ ହିମାଚଳ ପ୍ରଦେଶ ଏବଂ ସିମଲା ଗତ 117 ବର୍ଷ ଭିତରେ ସବୁଠୁ ଭାରୀ ବର୍ଷାକୁ ସାମ୍ନା କରିଛି, ତାର ପ୍ରଭାବ ପଡ଼ିଛି। କେବଳ ହିମାଚଳ ପ୍ରଦେଶ ନୁହେଁ, କେରଳର ମଧ୍ୟ ଆମେ ପୂର୍ବରୁ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ 187ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି ବୋଲି ସରକାରୀ ସ୍ତରରେ ମଧ୍ୟ କୁହାଗଲାଣି। ତେଣୁ ସାରା ଦେଶରେ ବର୍ତ୍ତମାନ 800 ପାଖାପାଖି ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି ଚଳିତ ଭାରୀ ବର୍ଷା ଯୋଗୁଁ। ଏବଂ ହିମାଚଳ ପ୍ରଦେଶର କଥା ଯାହା ଆମେ ଆଲୋଚନା କରୁଛେ, ସବୁଠୁ ବଡ଼ କଥା ହେଉଛି ଯେ ଦିନ ଦିନ ଧରି ଭାରୀ ବର୍ଷା ଭିତରେ ଏବଂ ମୃତ୍ୟୁକୁ ଆଖି ସାମ୍ନାରେ ଦେଖୁଥିବା ବେଳେ ଲୋକମାନେ ରାସ୍ତା ଉପରେ ଅଟକି ରହିଛନ୍ତି। ଗୋଟିଏ ପଟେ ବଡ଼ ବଡ଼ ଖାଲ, ଆଉ ଗୋଟିଏ ପଟେ ସୁଉଚ୍ଚ ପାହାଡ଼, ତା ମଝିରେ ଯେଉଁ ରାସ୍ତା କରାଯାଇଛି ଘାଟି ରାସ୍ତା, ସେ ଜାଗାରେ ପାହାଡ଼ ଉପରେ ହିଁ ଯେହେତୁ ମାଟି ଅତଡ଼ା, ବଡ଼ ବଡ଼ ପଥର ଖଣ୍ଡ ଖସି ଆସୁଛି, ରାସ୍ତା ବ୍ଲକ୍ ହେଇଛି। ତେଣୁ ବିଭିନ୍ନ ଗାଡ଼ି ମଟର ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି, ଆଗକୁ ଯିବା ସମ୍ଭବପର ହେଇପାରୁନି ଏବଂ ପ୍ରତି ପାଦରେ ମୃତ୍ୟୁର ଭୟ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି, କାରଣ ହଜାର ହଜାର ପର୍ଯ୍ୟଟକ ଏମିତି ଫସି ରହିଛନ୍ତି। ଆପଣଙ୍କୁ ପୁଣି ଥରେ ସ୍ପଷ୍ଟ କରୁଛି, 923ଟି ରାସ୍ତା, ବିଭିନ୍ନ ସହରାଞ୍ଚଳ କୁହନ୍ତୁ, ଗ୍ରାମାଞ୍ଚଳ କୁହନ୍ତୁ, 923ଟି ରାସ୍ତା ବର୍ତ୍ତମାନ ସମୟରେ ପ୍ରଭାବିତ ହେଇଛି ଭୂସ୍ଖଳନ ଏବଂ ବନ୍ୟା ଯୋଗୁଁ। ତ ମୋଟାମୋଟି ପ୍ରଳୟଙ୍କାରୀ ବନ୍ୟା ହାହାକାର ସୃଷ୍ଟି କରିଛି ଏବଂ ତାଣ୍ଡବ ସୃଷ୍ଟି କରିଛି ବର୍ଷା ଏବଂ ବନ୍ୟାର ଚିତ୍ର ହିମାଚଳ ପ୍ରଦେଶର ବୋଲି କୁହାଯାଇପାରିବ, ରୀମା।
ନିହାତି ଭାବେ ସଂଗ୍ରାମ, ଆଉ ଗୋଟେ କଥା, ଆପଣ ଯାହା କହୁଥିଲେ କି ହିମାଚଳ ପ୍ରଦେଶ ପାହାଡ଼ିଆ ଅଞ୍ଚଳରେ ପରିପୂର୍ଣ୍ଣ ପାହାଡ଼, ତେବେ ଯାହା କୁହାଯାଉଛି ବର୍ଷା ଯୋଉ ଅଧିକ ବର୍ଷାର ପରିମାଣ ବଢୁଛି, ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ସେଇ ଅନୁସାରେ ବଢି ବଢି ଚାଲିଛି। ଏଥିରେ ଅନେକ ଲୋକଙ୍କ ଜୀବନ ଯାଉଛି ଏବଂ ଅନେକ ଯୋଉ ଯାତ୍ରୀମାନେ ବୁଲିବାକୁ ଆସୁଛନ୍ତି, ସେମାନେ ମଧ୍ୟ ଫସି ରହୁଛନ୍ତି। ଯଦି ଏଭଳି ପରିସ୍ଥିତିରେ ବନ୍ୟା ବର୍ଷା ଆଗକୁ ଜାରି ରହିଲା, ତ ଏକ ପ୍ରକାର ଯୋଉ ଭୂସ୍ଖଳନ କଥା ଆମେ କହୁଛନ୍ତି, ଲ୍ୟାଣ୍ଡସ୍ଲାଇଡ୍ କଥା, ତ ବିପଦ ସୃଷ୍ଟି କରିବ ବୋଲି କହିପାରିବା।
ଏକ୍ଜାକ୍ଟଲି ରୀମା, ସେଇ ଜିନିଷଟା ହେଉଛି ବର୍ତ୍ତମାନ ସମୟରେ ପ୍ରଶାସନ ପାଇଁ ବା ଉଦ୍ଧାରକାରୀ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ ଅଣଓସାରିଆ ରାସ୍ତା ଭିତରେ ଗୋଟିଏ ହିଁ ଗାଡ଼ି ଯାଇପାରିବ, ପଛରୁ ଆଉ ଗୋଟିଏ ଗାଡ଼ି ଆସି କ୍ରସ୍ କରି ଯିବା ମଧ୍ୟ ସମ୍ଭବପର ହେଉନି ସିମଲାର ଅନେକ ରାସ୍ତାରେ। ଏବଂ ଯେଉଁ ବସ୍, ଯେଉଁ ଜିପ୍, ଯେଉଁ କାର୍ ଗୁଡ଼ିକ ଫସି ରହିଛି, ସେ ଯାତ୍ରୀମାନଙ୍କୁ କେମିତି ଉଦ୍ଧାର କରାଯିବ ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା। ବାୟୁସେନାର ସହାୟତା ମଧ୍ୟ ବର୍ତ୍ତମାନ ସମୟରେ ନିଆଯାଉଛି ଏବଂ ଭାରି ବର୍ଷା ଲାଗି ବିଭିନ୍ନ ସମୟରେ ଯେଉଁ ଗାଡ଼ି ଗୁଡ଼ିକ ଅଟକି ରହିଛି, ଯେଉଁ ଯାତ୍ରୀମାନେ ଅଟକି ରହିଛନ୍ତି, ପାହାଡ଼ର ମାଟି ଅତଡ଼ା ଖସୁଛି, ତେଣୁ ସେମାନେ ମଧ୍ୟ ମୃତ୍ୟୁମୁଖରେ ପଡ଼ିବାର ଏବଂ ତଳକୁ ଠେଲି ହେଇ ଚାଲିଯିବାର ବଡ଼ ଆଶଙ୍କା ରହୁଛି ଏକ। ଏବଂ ବର୍ଷା କଥା କହୁଛନ୍ତି, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପୁଣି ଥରେ ଭାରି ବର୍ଷା ହେବ, ପାଖାପାଖି 200 ମିଲିମିଟର ବର୍ଷା ହେଇପାରେ, ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି। ତେଣୁ ମୋଟାମୋଟି ହିମାଚଳ ପ୍ରଦେଶରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ସିମଲା। ଅନେକ ପଞ୍ଜାବରୁ ଯେଉଁ ଅଛି ସିମଲାକୁ ଯୋଗାଯୋଗ ବା ହିମାଚଳ ପ୍ରଦେଶକୁ ଯୋଗାଯୋଗ ତା ବିଚ୍ଛିନ୍ନ ହୋଇଛି। ବିଭିନ୍ନ ରାସ୍ତାରେ ଶହ ଶହ ଗାଡ଼ି ମଟର ଅଟକି ରହିଛି ଏବଂ ବନ୍ୟାରେ ଭାସିଯାଇ 18 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହେଲାଣି।
ତେବେ ନିହାତି ଭାବେ ଏକ ପ୍ରକାର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବେ ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ମୋ ସହ ସିଧାସଳଖ ଆଲୋଚନା କରୁଥିଲେ, ହିମାଚଳ ପ୍ରଦେଶରେ କେଉଁଭଳି ଭାବେ ଲଗାଣ ବର୍ଷା ଯୋଗୁଁ କେରଳ ପରିସ୍ଥିତି ଉପୁଜିଛି ଏବଂ ବର୍ତ୍ତମାନ ସମୟରେ ଭୂସ୍ଖଳନ ଯୋଗୁଁ ହିମାଚଳ ପ୍ରଦେଶରେ 18 ଜଣ ପ୍ରାଣ ହରାଇଲେଣି।